ଯେହେତୁ ମୋତେ ତ ଟିକେ ଓଡ଼ିଆ ଟିକେ ଆସେନି। ଦେଖନ୍ତୁ, କାଲି ମୁଁ କଲ୍ କରିଥିଲି ତାଙ୍କୁ, ଅଫିସକୁ କଲ୍ କରିଥିଲି ଆଉ ମୁଁ କହିଥିଲି କି କ'ଣ କାଲିକି ମୋର ଡେଟ୍ ଅଛି କି ମୁଁ ପଚାରିଥିଲି। ଯେହେତୁ ପଚାରିଲାକୁ ତାଙ୍କେ ହଁ, ଡେଟ୍ ଅଛି, ଆପଣ କାଲି ଆସ, 10ଟାରେ ଆସ, 10ଟା 11ଟା ଭିତରେ ଆସ ବୋଲି ମୋତେ କହିଲେ। ହଁ, ତ ମୁଁ ବି ତ ଆପଣ ଦେଖୁଥିବେ କି ମୁଁ ଧାରଣାସ୍ଥଳୀରେ ବସିଛି ଆଉ ମୁଁ ଫାଇଲ୍ ତ ନେଇକି ସେଇଠି ବସୁନି। ତ ଯେହେତୁ ଗୋଟେ ଆଲୋଚନା ହେଇଥିଲା 13-14 ଭିତରେ, ସେ ମଝିରେ ଯେଉଁ ଆସିଥିଲି 19 ତାରିଖରେ, ସେ ଗୋଟେ ଡେଟ୍ ଫିକ୍ସ କରିଥିଲେ, ବଟ୍ ନୋଟିସ୍ ଏପର୍ଯ୍ୟନ୍ତ ମୋତେ ଗୋଟେ ମିଳିନଥିଲା। ତ ସେଥି ଯୋଗୁଁ ଗୋଟେ କନଫ୍ୟୁଜନ୍ ହେଇକି ମୁଁ ଆସିଥିଲି କି ହଁ, ଆଜି ଡେଟ୍ ଅଛି ହେଲେ କି ମୁଁ ବି ଖୁସିରେ ଆସିଥିଲି କି ହଁ, କାଉନସିଲିଂ ହେବ। ଯେଉଁ 72 ଡେଜ୍ ହେଲାଣି ଆଜ୍ଞା, ମୁଁ ଏତେ ମାନେ ବର୍ଷାରେ, ଖରାରେ, ମାନେ ମଶାରେ ସେଇଠି ବସିକି, ମାନେ ମୋତେ ଯେଉଁ ଛୋଟ ଛୁଆ ଅଛି ମୁଁ ତାକୁ ଛାଡ଼ିକି ରହୁଛି, ତ ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ଗୋଟେ ଆଶାରେ, ମୋ ବି ମେଣ୍ଟାଲ୍ କଣ୍ଡିସନ୍ ବି ଆପଣ ଦେଖୁଥିବେ କି ହାରାସ ହେଇକି ତ 3-4 ଦିନ ମୋର ଯେଉଁ ଶାଶୁ ଶ୍ୱଶୁର ଆସିଲେ, କେଉଁ ଟାଇପ୍ର ମୋତେ ମାନେ ହାରାସ କରିକି ଯାଇଥିଲେ। ତ ସେଥି ଯୋଗୁଁ ମୋ ମେଣ୍ଟାଲ୍ କଣ୍ଡିସନ୍ ଠିକ୍ ନଥିଲା। ଇଭେନ୍ ମୋତେ ବି ଡେଟ୍ ମୁଁ ବି ମାନେ ଯେହେତୁ ନୋଟିସ୍ ଆସିନଥିଲା, ମୁଁ ଆଉ ଫିକ୍ସ ଭାବି ପାରିନଥିଲି କି ଗୋଟେ 13 କି 14ରେ। ତ ଯେହେତୁ ଫୋନ୍ ବି କରିଥିଲି, ତ ସେଇଠି ମୋତେ ଜଣାଇବା କଥା ଥିଲା କି ଫାଇଲ୍ ଦେଖିକି କହିବା କଥା ଥିଲା ନା, ତ କାହିଁକି ଫାଇଲ୍ ଚେକ୍ କଲେନି? ଫାଇଲ୍ ଚେକ୍ କରିକି ଆଜ୍ଞା କେଜାଣି, ମୁଁ ତ ଏଇଠି ରହିବାକୁ ପଡ଼ିବ, ତ ରହିଲେ କାଲିକି ହିଁ ଆସିବାକୁ ପଡ଼ିବ। ଆପଣ ଏଗେନ୍ ମୋତେ ଗୋଟେ ମୁଁ ପରମିସନ୍ ମାଗିକି ଆସିଛି IIC ସାର୍ଙ୍କୁ କି ମୋର ଆଜି ଏତେଟା ବେଳେ ଅଛି, ମୁଁ ଭୁବନେଶ୍ୱର ଯାଉଛି, ମହିଳା କମିଶନର ପାଖକୁ ଆଟେଣ୍ଡ କରିକି ଏଗେନ୍ ଆମର କାମ ସରିକି ଏଗେନ୍ ମୁଁ ଧାରଣାସ୍ଥଳୀ ଫେରିବି ବୋଲିକି।
ହୋପ୍ ଅଛି ଆସନ୍ତାକାଲି ଜିନିଷ ଆସିବେ ଆଉ ଆଲୋଚନା ହେବ? ବିଶ୍ୱାସ ଅଛି କିଛି ବିଷୟ?
ଦେଖନ୍ତୁ, ଯେହେତୁ ମ୍ୟାଡ଼ାମ୍ ଆପଣ ଆଗରେ ହିଁ କହିଲେ ଏସ୍ପିକୁ ନୋଟିସ୍ କରାଯାଇଛି, ତ ନିଶ୍ଚିତ ଆସିବେ ବୋଲି ମୁଁ ଭାବୁଛି, ମାନେ କାଲି ଆସିବେ ବୋଲି ମୁଁ ଗୋଟେ ଆଶା ରଖିଛି।
ଧନ୍ୟବାଦ।
Okay, thank you. କାଲି ଯେହେତୁ ମୋତେ ତ ଟିକେ ଓଡ଼ିଆ ଟିକେ ଆସେନି। ଦେଖନ୍ତୁ, କାଲି ମୁଁ କଲ୍ କରିଥିଲି ତାଙ୍କୁ, ଅଫିସକୁ କଲ୍ କରିଥିଲି ଆଉ ମୁଁ କହିଥିଲି କି କ'ଣ କାଲିକି ମୋର ଡେଟ୍ ଅଛି କି ମୁଁ ପଚାରିଥିଲି। ଯେହେତୁ ପଚାରିଲାକୁ ତାଙ୍କେ ହଁ, ଡେଟ୍ ଅଛି, ଆପଣ କାଲି ଆସ, 10ଟାରେ ଆସ, 10ଟା 11ଟା ଭିତରେ ଆସ ବୋଲି ମୋତେ କହିଲେ। ହଁ, ତ ମୁଁ ବି ତ ଆପଣ ଦେଖୁଥିବେ କି ମୁଁ ଧାରଣାସ୍ଥଳୀରେ ବସିଛି ଆଉ ମୁଁ ଫାଇଲ୍ ତ ନେଇକି ସେଇଠି ବସୁନି। ତ ଯେହେତୁ ଗୋଟେ ଆଲୋଚନା ହେଇଥିଲା 13-14 ଭିତରେ, ସେ ମଝିରେ ଯେଉଁ ଆସିଥିଲି 19 ତାରିଖରେ, ସେ ଗୋଟେ ଡେଟ୍ ଫିକ୍ସ କରିଥିଲେ, ବଟ୍ ନୋଟିସ୍ ଏପର୍ଯ୍ୟନ୍ତ ମୋତେ ଗୋଟେ ମିଳିନଥିଲା। ତ ସେଥି ଯୋଗୁଁ ଗୋଟେ କନଫ୍ୟୁଜନ୍ ହେଇକି ମୁଁ ଆସିଥିଲି କି ହଁ, ଆଜି ଡେଟ୍ ଅଛି ହେଲେ କି ମୁଁ ବି ଖୁସିରେ ଆସିଥିଲି କି ହଁ, କାଉନସିଲିଂ ହେବ। ଯେଉଁ 72 ଡେଜ୍ ହେଲାଣି ଆଜ୍ଞା, ମୁଁ ଏତେ ମାନେ ବର୍ଷାରେ, ଖରାରେ, ମାନେ ମଶାରେ ସେଇଠି ବସିକି, ମାନେ ମୋତେ ଯେଉଁ ଛୋଟ ଛୁଆ ଅଛି ମୁଁ ତାକୁ ଛାଡ଼ିକି ରହୁଛି, ତ ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ଗୋଟେ ଆଶାରେ, ମୋ ବି ମେଣ୍ଟାଲ୍ କଣ୍ଡିସନ୍ ବି ଆପଣ ଦେଖୁଥିବେ କି ହାରାସ ହେଇକି ତ 3-4 ଦିନ ମୋର ଯେଉଁ ଶାଶୁ ଶ୍ୱଶୁର ଆସିଲେ, କେଉଁ ଟାଇପ୍ର ମୋତେ ମାନେ ହାରାସ କରିକି ଯାଇଥିଲେ।